ଉତ୍ତରପ୍ରଦେଶର ଝାନ୍ସୀ ମେଡିକାଲ କଲେଜରେ ଅଭାବନୀୟ ଘଟଣା। ଏଠାରେ ମରିଯାଇଛି ମାନବିକତା। ଦୁର୍ଘଟଣାରେ ବାମ ଗୋଡ଼ ହରାଇଥିବା ଜଣେ ସ୍କୁଲ ବସ୍ କଣ୍ଡକ୍ଟରଙ୍କୁ ଝାନ୍ସୀ ମେଡିକାଲ କଲେଜରେ ଷ୍ଟ୍ରେଚରରେ ନେବାବେଳେ ତାଙ୍କ କଟା ଗୋଡ଼ଟିକୁ ହିଁ ତକିଆ ରୂପେ ତାଙ୍କ ମୁଣ୍ଡ ତଳେ ଦିଆଯାଇଥିବା ଦେଖିବାକୁ ମିଳିଛି। ଏ ଘଟଣାର ଭିଡିଓ ଭାଇରାଲ ହେବା ପରେ ଉତ୍ତରପ୍ରଦେଶ ସରକାର ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସନ୍ଧ୍ୟାରେ ଶିକ୍ଷାମନ୍ତ୍ରୀ Ashutosh Tandon, emergency medical officer ଡାକ୍ତର ମହେନ୍ଦ୍ର ପାଲ ସିଂ, ରେସିଡେଣ୍ଟ ଡାକ୍ତର ଅଶୋକ ଅଗ୍ରୱାଲ ଏବଂ ନର୍ସ ଅନ୍ ଡ୍ୟୁଟି ଦୀପା ନାରଙ୍ଗ ଏବଂ ଶଶି ଶ୍ରୀବାସ୍ତବକୁ ନିଲମ୍ବନ କରାଯାଇଛି। ମୌରାଣୀପୁରର ଏକ ପବ୍ଲିକ ସ୍କୁଲରୁ ଛାତ୍ରଛାତ୍ରୀଙ୍କୁ ନେଇ ବସ୍ଟି ବାମୋରି ଗାଁକୁ ଯିବା ବାଟରେ ହଠାତ୍ ଏକ ଗାଈ ବସ୍ ସାମ୍ନାକୁ ଚାଲି ଆସିଲା। ତେବେ ଗାଈମାନଙ୍କୁ ବଞ୍ଚାଇବାକୁ ଯାଇ ଚାଳକ ନିୟନ୍ତ୍ରଣ ହରାଇବାରୁ ବସ୍ଟି ସହରର ଲେଚୋଚୁରା ଅଞ୍ଚଳରେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ବସ୍ କଣ୍ଡକ୍ଟର 28 ବର୍ଷୀୟ ଘନଶ୍ୟାମଙ୍କର ବାମ ଗୋଡ଼ଟି କଟି ଯାଇଥିଲା।
कटा रखा था।
तो क्या आपको डर लगा उसको?
और हर आदमी को डर लगेगा।
तो क्या ये सही था? ये इस तरह से?
गलत है, गलत नहीं है ये। हर आदमी डराता है।
हम जाके उसको जांच करते हैं, क्या पूरी स्थिति है, क्या है। वैसे जो उसका पैर होता है तो उसी के पास रख दिया जाता है, लेकिन ये है क्या स्थिति है, किसकी गलती है, अभी हम जांच करते हैं उसकी, तो फिर जो उसके वो होगा उसके खिलाफ कार्रवाई करेंगे।